ପ୍ରକଳ୍ପ ସାରିବାକୁ ତତ୍ପର ଆନ୍ଧ୍ର। ପ୍ରକଳ୍ପ ନିର୍ମାଣ କାମକୁ ସ୍ପିଡ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହିତ ତ୍ୱରିତ ବେଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପରେ ତୁରନ୍ତ ଆନ୍ଧ୍ର ଅର୍ଥମନ୍ତ୍ରୀ କେନ୍ଦ୍ର ନିକଟରେ ପାଞ୍ଚଟି ଦାବି ରଖିଛନ୍ତି। ସେ ମଧ୍ୟରୁ ପୋଲାଭରମ୍ ପ୍ରକଳ୍ପ ଶେଷ କରିବା ପାଇଁ ଅଧିକ ଆର୍ଥିକ ସହଯୋଗ ତଥା ଏକାଧିକ ବର୍ଷ ପାଇଁ ଅନୁଦାନ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। 2019ରେ ଟେକ୍ନିକାଲ ଆଡଭାଇଜରୀ କମିଟି ରିପୋର୍ଟ ଅନୁଯାୟୀ ପ୍ରକଳ୍ପର ମୋଟ ମୂଲ୍ୟ 55,500 କୋଟି ଟଙ୍କା ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଗତବର୍ଷ ବଳକା କାମ ପାଇଁ ଆହୁରି 17,000 କୋଟି ଟଙ୍କା ଆବଶ୍ୟକ ବୋଲି କୁହାଯାଇଥିଲା। ତେଣୁ ଏବେ ନୂଆ ସରକାର କେନ୍ଦ୍ରରେ ଏନ୍ଡିଏ ସରକାରରେ ପ୍ରମୁଖ ଅଂଶୀଦାର ଥିବାରୁ ଆନ୍ଧ୍ର ସରକାର ଚାପ ପ୍ରୟୋଗ କରି ଅଧିକ ଅର୍ଥ ଦାବି କରିବା ସହିତ ତୁରନ୍ତ କାର୍ଯ୍ୟ ସାରିବାକୁ ତତ୍ପର ହୋଇଛନ୍ତି। ସେପଟେ ପ୍ରକଳ୍ପ ସାରିବାକୁ ଆନ୍ଧ୍ର ତତ୍ପର ହେବା ପରେ ଓଡ଼ିଶାର ଚିନ୍ତା ବଢ଼ିଛି। ପ୍ରକଳ୍ପର ଡିଜାଇନ୍ ଯାହା ରହିଛି, ସେଥିରେ ମାଲକାନଗିରି ଜିଲ୍ଲା ବ୍ୟାପକ କ୍ଷତି ସହିବ ବୋଲି ଜଳ ବିଶେଷଜ୍ଞମାନେ କହିଛନ୍ତି। ଏପରିକି ଓଡ଼ିଶା ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ଓଡ଼ିଶାବାସୀଙ୍କ ପ୍ରତି ଏ ଗୋଟେ ଅବହେଳା ଏବଂ ଦ୍ୱିତୀୟ କଥା, ସବୁଠୁ ବଡ଼ କଥା, ଯଦି ପୋଲାଭରମ୍ ପ୍ରକଳ୍ପ ହୁଏ ତାହେଲେ ଆମର ଭାଇମାନେ ଯେଉଁ ମାଲକାନଗିରି ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି ବା ମାଲକାନଗିରି ଅଞ୍ଚଳ ଆମର ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ଜିଲ୍ଲା, ସେ ଜିଲ୍ଲା ତ ଭାସିଯିବ। ଯଦି ଜିଲ୍ଲା ଭାସିଯିବ, ଏ ଓଡ଼ିଶାରେ ବିଜେପି ସରକାର ଥାଇକି କେତେ, ନଥାଇ କେତେ? ବିଚ୍ଛିନ୍ନ ଅଞ୍ଚଳ ହେଉ ବା ମାଲକାନଗିରିର ଅନେକ ଅଞ୍ଚଳ ଜଳମଗ୍ନ ହେଇଯିବ, ବାସହରା ହେଇଯିବ। ସେତେବେଳେ ଆମେ କ'ଣ କରିବା? ସେତେବେଳେ ଲେଡ଼ି ଗୁଡ଼ିକ କଉଣିକି ବୋହିଯାଇଥିବ। ଆପଣଙ୍କର ରାଜ୍ୟରେ ସରକାର ଅଛି, କେନ୍ଦ୍ର ସରକାର ଅଛି, ଆପଣଙ୍କର ସହଯୋଗୀ ଆନ୍ଧ୍ରରେ ମଧ୍ୟ ସରକାର ଅଛି। ତେଣୁ ଆପଣ ତୁରନ୍ତ ସମାଧାନ କରନ୍ତୁ ଏ ପୋଲାଭରମ୍ ପ୍ରକଳ୍ପର କେମିତି ସରଳ ସମାଧାନ ହେବ।
ପୋଲାଭରମ୍ ପ୍ରକଳ୍ପକୁ ନେଇ ସଂସଦରେ ଉଠାଯିବ ବୋଲି ଓଡ଼ିଶାର ବିରୋଧୀ ଦଳ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗକୁ ନେଇ ବାରମ୍ବାର ଆନ୍ଦୋଳନ ହୋଇଛି, କିନ୍ତୁ ସମାଧାନ ବାହାରି ପାରିନାହିଁ। ତେଣୁ ଏବେ ଆନ୍ଧ୍ର ଏ ପ୍ରକଳ୍ପ ସାରିବାକୁ ତତ୍ପର ହୋଇଉଠିଥିବା ବେଳେ କେନ୍ଦ୍ରକୁ ଅଧିକ ସହାୟତା ମାଗିବା ଚିନ୍ତାର ବିଷୟ ବୋଲି ନାଗରିକ ମଞ୍ଚ କହିଛି। ଏ ପ୍ରକଳ୍ପ କରି ଆନ୍ଧ୍ର ଯେତେ ଲାଭ ନେଉଛି ନେଉ, କିନ୍ତୁ ଓଡ଼ିଶା କ୍ଷତିଗ୍ରସ୍ତ ନ ହେଉ ବୋଲି ଦାବି କରିଛି ମଞ୍ଚ।
କେନ୍ଦ୍ର ସରକାରକୁ ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଯଦିଓ ସମର୍ଥନ ଦେଉଛନ୍ତି, ତା ଅର୍ଥ ନୁହେଁ ଯେ ତୁମେ ବାର୍ଗେନ୍ କରିକି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଇଆ କହିବ ଆମକୁ ଏତିକି ଦିଅ। ଏଇଟା ଯୁକ୍ତିଯୁକ୍ତ ନୁହେଁ। ଓଡ଼ିଶାର ଇଣ୍ଟରେଷ୍ଟକୁ ମଧ୍ୟ ପ୍ରୋଟେକ୍ଟ ମାନେ ରକ୍ଷା କରିବାର ବି ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର। ଯେହେତୁ ଆମର ଏଠି କେନ୍ଦ୍ରରେ ଯେଉଁ ସରକାର ଅଛି, ରାଜ୍ୟରେ ସେଇ ସରକାର ମଧ୍ୟ ଅଛି, ସେଇଟାକୁ ରଖିବାର ମଧ୍ୟ ଆବଶ୍ୟକତା ରହିଛି।
ପୋଲାଭରମ୍ ପ୍ରକଳ୍ପର ପୂର୍ବ ଡିଜାଇନକୁ ପରିବର୍ତ୍ତନ କରି ଏହାକୁ ଭିନ୍ନ ଢଙ୍ଗରେ କରାଯାଉଥିବାରୁ ଓଡ଼ିଶା ଅଧିକ କ୍ଷତି ସହିବ ବୋଲି ଆଲୋଚନା ହେଉଛି। ତେଣୁ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ କାର୍ଯ୍ୟ କରିବାକୁ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।